ମୋ ନାଁ ସତ୍ୟଭାମା ଖୁଣ୍ଟିଆ। ଆମର ଆଜି ଯେଉଁ ମହିଳାମାନେ ଏକତ୍ରିତ ହୋଇଛନ୍ତି ବେଲବାହାଳି ମଣ୍ଡଳରେ, ଇଏ ବେଲବାହାଳି ମଣ୍ଡଳର କଥା ନୁହେଁ, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ସଂରକ୍ଷଣ କଥା ଉଠିଛି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂରକ୍ଷଣ କଥାର ଉଠେଇଥିଲେ। ସେଥିରେ କିଛି ବିରୋଧୀ ଆମର କଂଗ୍ରେସ, ବିଜେଡ଼ି ଆଉ ଡିଏମ୍ ଏମାନେ ସବୁ ଏଇଟାକୁ ବନ୍ଦ କରିବା ପାଇଁ ଆଉ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ, ମାନେ ମହିଳାମାନଙ୍କ ପାଇଁ ଗୋଟେ ଅସମ୍ମାନର କଥା ଉଠେଇଛନ୍ତି, ଯେଉଁଟାକି ଆମେ ଆଜି ହଜାର ହଜାର ମହିଳାମାନେ ଏଠି ଏକତ୍ରିତ ହେଇଛୁ। ଆଉ ଆଜି ଏଠି ଆମେ ସମସ୍ତେଙ୍କର ଏଇଟା ମାନେ ମହିଳାମାନଙ୍କର ସମ୍ମାନର କଥା, ଯେହେତୁ ତାଙ୍କ ସମ୍ମାନର କଥା ଆଙ୍ଗୁଳି ଉଠିଛି, ଆମେ ନିଶ୍ଚିନ୍ତ କଂଗ୍ରେସ, ବିଜେଡ଼ି ଆଉ ଅନ୍ୟାନ୍ୟ ଯେଉଁ ଦଳ ଯେଉଁମାନେ କରିଛନ୍ତି ତାଙ୍କୁ ଧୂଳିସାତ କରିଦେବୁ। ଆଉ ଆମ ନାରୀ ଶକ୍ତି ସେ ଜାଣିବେ, କଂଗ୍ରେସ ଜାଣିବ ନାରୀ ଶକ୍ତି କେତେ।
ଯେଉଁ ମହିଳା ଆକ୍ରୋଶ ଶୋଭାଯାତ୍ରା ଆଜି ବେଲବାହାଳି ମଣ୍ଡଳର ବେଲବାହାଳି ବଜାରରୁ ବେଲବାହାଳି ଗାଁ ଦେଇକି ଆସିଲା, ହଜାର ହଜାର ମହିଳା ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ସଂସଦ ଏବଂ ବିଧାନସଭାରେ ଅଧିନିୟମ ଆଣିଥିଲେ। ଦୁଃଖର କଥା, କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ, ବିଜେଡ଼ି, ଟିଏମ୍ସି, ଡିଏମ୍କେ ଭଳି ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳ ଏହାକୁ ବିରୋଧ କଲେ। 230ଟି ଭୋଟ ଏ ବିପକ୍ଷରେ ପଡ଼ିଲା ଏବଂ ପ୍ରସ୍ତାବଟି କାଟ ଖାଇଲା। ଏ କଥାକୁ ଏ ଦେଶର ମହିଳାମାନେ ଲକ୍ଷ୍ୟ କଲେ। ଦେଶର ଜଣେ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଲଢ଼େଇ କରୁଥିବା ବେଳେ ତଥାକଥିତ ନିଜକୁ ମହିଳା ସୁରକ୍ଷା ପାଇଁ ଦାବି କରୁଥିବା ରାଜନୈତିକ ଦଳଗୁଡ଼ିକ ଏ ପ୍ରସ୍ତାବକୁ ବିରୋଧ କଲେ। ତେଣୁ ଏ ଦେଶର ମହିଳା ଜାଗିଛନ୍ତି, ଆଜି ନିଜ ଅଧିକାର ପାଇଁ ରାଜରାସ୍ତାକୁ ଆସିଛନ୍ତି। ଟିଏମ୍ସିର ଅବସ୍ଥା ଦେଖିଲେ, ଡିଏମ୍କେର ଅବସ୍ଥା ଦେଖିଲେ, ମାଆମାନେ ଜାଗିଲେ, ତାଙ୍କର ହକ୍ ଯିଏ ମାରିଲା ତାକୁ ସେ ସଫା କଲେ। ନିଶ୍ଚିତ ଭାବରେ ମହିଳାମାନଙ୍କର ଏ ଆକ୍ରୋଶ ଆଗାମୀ ଦିନରେ ଏମାନଙ୍କୁ ବିରୋଧ କରୁଥିବା ସମସ୍ତ ରାଜନୈତିକ ଦଳକୁ ସଫା କରିଦେବ। ଆଜି ଏହି ପରିପ୍ରେକ୍ଷୀରେ ବେଲବାହାଳିରେ ହଜାର ହଜାର ମାତୃଶକ୍ତି ଏକ ହେଇକି ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି ଏବଂ ସେମାନଙ୍କର ଲଢ଼େଇରେ ଭାରତୀୟ ଜନତା ପାର୍ଟି ସାଥ ଦେବ ଏବଂ ସେମାନଙ୍କ ଅଧିକାରକୁ ପୂର୍ଣ୍ଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବ।
ଆଜି ବେଲବାହାଳି ମଣ୍ଡଳରେ ମହିଳା ଆକ୍ରୋଶ ଯାତ୍ରା ହେଇଥିଲା। ବେଲବାହାଳି ବଜାରରୁ ଆରମ୍ଭ ହେଇକି ବେଲବାହାଳି ହାଇସ୍କୁଲ ପର୍ଯ୍ୟନ୍ତ ଗାଁ ଭିତରେ ଦେଇକି ଆସିଥିଲା। ହଜାର ହଜାର ସଂଖ୍ୟାରେ ମାଆମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହେଇଥିଲେ ଏଇ ରାଲିରେ। ସେମାନଙ୍କର ଅଧିକାର, ସେମାନଙ୍କର ହକ୍, ଗଣତନ୍ତ୍ର ରାଷ୍ଟ୍ରରେ ନାରୀମାନଙ୍କର ହକ୍ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଦେବା ପାଇଁ କୁଣ୍ଠାବୋଧ କରିଥିବା ବେଳେ ମାନନୀୟ ନରେନ୍ଦ୍ର ମୋଦି ଏହି ହକ୍କୁ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ, ମନସ୍ଥ କରିଥିଲେ, ଇଚ୍ଛା କରିଥିଲେ। କିନ୍ତୁ ସେଇ ଇଚ୍ଛାକୁ ଯେଉଁ ରାଜନୈତିକ ଦଳମାନେ ଅନିଚ୍ଛାରେ ତାଙ୍କର ଇଚ୍ଛାକୁ ସମ୍ମାନ ନ ଦେଇକରି ନାରୀମାନଙ୍କର ଅଧିକାରକୁ ଦେବାରେ କୁଣ୍ଠାବୋଧ କରିଛନ୍ତି, ସେଇ ରାଜନୈତିକ ଦଳମାନଙ୍କର ବିରୋଧରେ ଆକ୍ରୋଶ ଯାତ୍ରା। ଆଗାମୀ ଦିନରେ ଆମର ବିଶ୍ୱାସ 33% ନୁହେଁ, 50% ପର୍ଯ୍ୟନ୍ତ ମହିଳାମାନେ ନିଶ୍ଚିତ ଭାବରେ ସେମାନଙ୍କର ଅଧିକାର ପାଇବେ। କିନ୍ତୁ ଯେଉଁ ରାଜନୈତିକ ଦଳମାନେ ଏଇ କୁଚକ୍ରାନ୍ତ କରିଛନ୍ତି, ନାରୀମାନଙ୍କର ଅଧିକାର ଦେବାରେ କୁଣ୍ଠାବୋଧ କରିଛନ୍ତି, ସେମାନଙ୍କର ଅସ୍ତିତ୍ୱ ଭାରତବର୍ଷରେ କେବେ ବି ରହିବ ନାହିଁ। ସେମାନଙ୍କର ଅସ୍ତିତ୍ୱ ନିଶ୍ଚିତ ଭାବରେ ନଷ୍ଟ ହେବ। ଭାରତର ଇତିହାସକୁ ଦେଖିଲେ ସ୍ୱର୍ଣ୍ଣପୁରୀ ଲଙ୍କା ହେଉ ବା କୌରବ ବଂଶ ହେଉ, ଇତିହାସ ସାକ୍ଷୀ ଅଛି, ନାରୀର ଲୁହରେ କାହାରି ଅସ୍ତିତ୍ୱ ରହିନାହିଁ। ସେମାନଙ୍କର ପ୍ରକୃତ ଅଧିକାର ଯଦି ଦେବାରେ କୁଣ୍ଠାବୋଧ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ରାଜନୈତିକ ଦଳମାନେ ଧରାଶାୟୀ ହେବେ, ଭାରତବର୍ଷରେ ସେମାନଙ୍କର ଅସ୍ତିତ୍ୱ ରହିବ ନାହିଁ। ଆଉ ଆମର ବିଶ୍ୱାସ, ଆଗାମୀ ଦିନରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ମହିଳାମାନେ ତାଙ୍କର ଅଧିକାର ପାଇବେ।